ତୁ କହିଦଉନୁ, ଭିଡ଼ିଓ ଲାଇକ୍ କରିବ, ହ୍ୟାଲୋ କହିଦେ।
ହ୍ୟାଲୋ, ନମସ୍କାର। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନମସ୍କାର।
ଯାଉଛି ଫୁଲ ତୋଳିବି ନା, ଫୁଲ ତୋଳି ଦେଇଛି। ଫୁଲ ବାପା ତୋଳିକି ରଖିଥିଲେ, ତୁଳସୀ ପତ୍ର ତୋଳିକି ଆଣିଲି। ପୂଜା ହବ ଆଜି, ଶ୍ରାଦ୍ଧ। ବହୁତ ସାରା ଖାଇବା ବନାଯିବ, କିନ୍ତୁ ମୋତେ ଚାଲିବା ପାଇଁ ବି ଇଚ୍ଛା।
ଦେଖନ୍ତୁ, ମାମା ତ ଠାକୁର କରିବେ ବୋଲି ପାଣି ଆଣୁଛନ୍ତି। ମୁଁ ଆଣୁଥିଲି, ଦେଖି ପାରିଲିନି। ଆଉ ଏବେ ଯାଉ ଟିକେ ନାକଉଛି।
ଗୋଟେ ଛୁଆ ସକାଳୁ ମୁଁ ପୂଜା କରିତେ ଆସିଛି, ବ୍ରସ୍ କରିଦେଇ ପଳେଇ ଆସିକି ଏଠି ପାଣି ହେଉଛି। ଡାଡା ପା ତୋତେ କହୁଥିଲେ ଗାଧେଇ ଦେବେ ବୋଲି, ଖାଇନାଉ? ଯାଇ ଖାଇଦେଲୁନି? ଡାଡା କହିଲେ ଗାଧେଇ ଦେଲନି କି ତାକୁ ଖୁଆଇଲନି କି? ଏଇଠି କ'ଣ କରୁଛି ଦେଖିବା ଆସ। ପାଣି ହଉଛି କହିଲା ବେଳକୁ ଶୁଣୁନି। ଇଏ କ'ଣ ଡାଡା ଛାଡ଼ିକି ପାପା ଡାକିଲାଣି? ଆଁ, ମୁଁ କହିଲି ଡାଡାକୁ ଡାକିନି, କହିଲା ପାପା ନା। ମାମାକୁ ବମ୍ବି ଡାକିଲୁଣି, ଡାଡାଙ୍କୁ ପାପା। ତୁ ଯୋଉ ରଙ୍ଗ ଇଏ ହଉଛୁ ମାମା ନା, ଆଉ ପାଣି ହନା, ମୋ ଥଣ୍ଡା ପଳେଇଆ ସରିଲୁଣି। ବାବା, ତମ ଗୋଡ଼ କୋଉଠି ଛିଡ଼ିଛି? ଗୋଡ଼ କୋଉଠି ଛିଡ଼ିଛି ଲୋ? କ'ଣ କ'ଣ ଦେ? ହେ, ମିଛରେ ଡରଉଛି ତତେ, ତାକୁ ଡରଉଛି। ମାମା, ତା ଡ୍ରେସଟା ଟେକିଦେନି। ଡ୍ରେସଟା ହଉଥିଲା ତ କା। ଏଇ ରେ, ଏଇ କି କାଇଁ କାଇଁ ଗୁଗୁଲ କାଇଁ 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 ଗୁଗୁଲ କାଇଁ? ଇଏ କି ରେ, କାଇଁ କାଇଁ ଗୁଗୁଲ କାଇଁ? ଏଇ କି?
ଓಂ ଗୟାୟଂ ଭୁଜଦାନ ଗୟାୟଂ ବିରଜୈ କର୍ମ ଭୁଜ କର୍ମ। ଗୋଟେ ପଇସା ପକେଇଛ ନା? ବିଷ୍ଣୁ ଭୌ ଦିବ୍ୟ ନମ, ଭୌ ଦିବ୍ୟ ନମ, ଭୌ ଦିବ୍ୟ ନମ, ତିନିଥର ପକାଅ।
ଯେମିତି ଶ୍ରାଦ୍ଧ ପାଇଁ ହେଇଛି ଚୂଡ଼ା, ମୁଢ଼ି, ମିଠା, କଦଳୀ। ଆଉ ଆହାନା ତାର କହିଲା ଲଞ୍ଚରେ ଖାଇବ ହେଉଛି ଚୂଡ଼ା, ଏବେ ଖାଇବନି, ସେଥିପାଇଁ କହିଲା ପୁରୀ ଖାଇବ ବୋଲି। ତା ପାଇଁ ମାର୍କେଟରେ ପୁରୀ ଆସିଲା। ଦିନ ସାରା ଆମେ ଅଛି ଚୂଡ଼ା ମୁଢ଼ି ଖାଇବୁ, ରାତିରେ ଯାଇ ଭାତ ଖାଇବୁ। କ'ଣ କହିବି?
ଦେଖନ୍ତୁ, ସୁରେଖା ବାରିକ ଶାଗ ବାଛୁଛି ଆଜି ଶ୍ରାଦ୍ଧ ପାଇଁ। ଲାଗୁଛି ତା ଦେହ ଭଲ ନାହିଁ ଆଜି।
ଅଣ୍ଟା ପିଠି ବିନ୍ଧିକି ଯାହା ହେଉଛି। ରୋଷେଇ ସରିଯିବ, ଖାଇବାକୁ ଦେଇକି। ଶ୍ରାଦ୍ଧ ସରିଲା ପରେ ସମସ୍ତଙ୍କୁ ଜଳଖିଆ ଦେଇକି ଯାଇକି ଗୁଗୁଲକୁ ଶୁଏଇକି ତା ପାଖରେ ଶୋଇ ପଡ଼ିଥିଲି, କାହିଁକି ଦେହ ଜମା ଭଲ ଲାଗୁନି, ଅଣ୍ଟାଟା ପ୍ରବଳ ବିନ୍ଧୁଛି। ଆଉ ଉଠିଲି 1 ହେଲା, ଉଠିକି ସମସ୍ତଙ୍କୁ ଖାଇବାକୁ ଦେଲି। ଝିଅ ବି ଚୂଡ଼ା ଖାଇଲା, ବାପା ବି ସେ ଚୂଡ଼ା ମୁଢ଼ି।
ହେଲେ ଆଉ ଗୁଗୁଲ ବି ଛତୁଆ ଖାଇଲା। ବୋଉ ଗୁଗୁଲକୁ ଛତୁଆ ଖୁଆଇ ଦେଉଛନ୍ତି। ବୋଉ ଏବେ ଖାଇବେନି, ସେ ପଛରେ ଖାଇବେ। ଆଉ ଏବେ ବସିକି ଆସିକି ଶାଗ ବାଛୁଛି। ବହୁତ ସାରା ରୋଷେଇ କରିବାର ଅଛି। ଶାଗ ବାଛି ସାରିଲେ ଯାଇ ପରିବା କାଟିକି ରଖିଦେଇକି ତାପରେ ଯାଇ ଖିଚୁଡ଼ି ବନେଇବି। ତାପରେ କ'ଣ ଯାହା ବନେଇବା କଥା ବନେଇବି। ଆଉ ଆଜି ବନେଇବି ଡାଲି ହେବ, ମୁଗ ଡାଲି, ବାଇଗଣ ଆଳୁ ଭଜା, ଶାଗ, ଘାଣ୍ଟ ହେବ ଆଉ ମାଛ। ଆଉ ଯଦି କିଛି ସମୟ ହେଲା ଆଉ କ'ଣ ବନେଇବି। ଆଉ 4:30 ହେଇଗଲାଣି। ଆଜି ବି ବର୍ଷା ହେଉଛି। ଚୁଲିରେ ରୋଷେଇ କରି ଭାବିଥିଲି, ବର୍ଷା ହେଲା, ଆଉ କରିହେବନି। ଖିଚୁଡ଼ି ବନେଇକି ରଖିଛି। ଏପଟେ ଆଳୁ ଭାଜୁଛି, ତା ଦେହରେ ବାଇଗଣ ପକେଇ ବାଇଗଣ ଭାଜିକି ରଖିଛି, ଆଳୁ ବାଇଗଣ ଭଜା। ଆମ୍ବ ଖଟା, ଏପଟେ ଡାଲିକି ସିଝେଇକି ରଖିଛି। ଚୁଲିରେ ଭାତ ବସେଇଥିଲି। ଭାତ ହେଇଗଲାଣି, ଭାତ ଗାଳିବି। ସାଧା ତରକାରୀ ସବୁ ଗ୍ୟାସ୍ରେ ରାନ୍ଧି, ସେଠି ମାଛ ରାନ୍ଧିବି। ଖାଇବା ହେଇଯାଇଛି, ରୋଷେଇ ସରିଗଲା। ମାଛ ତରକାରୀ, ମାଛ ଘାଣ୍ଟ, ମାଛ ମୁଣ୍ଡ ପଡ଼ି ଘାଣ୍ଟ ହେଇଛି, ଆଉ ବାଇଗଣ ଆଳୁ ଭଜା, ଡାଲି, ମୁଗ ଡାଲି ଆଉ ଆମ୍ବ ଖଟା, ଶାଗ। ଆଉ ଆମ ପାଇଁ ସାଧା ଘାଣ୍ଟ। ଆମେ ମଙ୍ଗଳବାର ଆଇଁଷ ଖାଇବୁନି, ସେଥିପାଇଁ। ବାଡ଼ିରେ ଦିଏ ସରିଲାଣି। ଏଠି ଭାଇ ଖାଉଛନ୍ତି। ଭାଇ ଆଜି ବାଙ୍ଗାଲୋର ପଳେଇବେ, ସେଥିପାଇଁ ସେ ଆଗେ ଖାଇଦେଲେ। ଆଉ ଏଠି ସମସ୍ତେ ଖାଉଛନ୍ତି। ଏବେ ହେଲାଣି ରାତି 10ଟା। ଏବେ ସବୁ କାମ ସରିଲା, ସମସ୍ତେ ଖାଇ ପିଇକି ଗଲେ। ମୁଁ ବି ଖାଇସାରିକି ବାସନ ବାସନ ଧୋଇ ଦେଇକି ଆସିଲି। Bye bye, good night.